ଏଇ ନିଅ, ମୁଁ ତୋ ପାଇଁ ଖାଇବାକୁ ଆଣିଛି।
ହ୍ୟାଲୋ ସତିଆ, ତୁ ଏଠିକି କାହିଁକି ଆଇଛୁ?
ଆସିଛି ମୋ ବଡ଼ ପୁଅ ରଜତର ବରବେଶ ଦେଖିବାକୁ।
ତୁ କେମିତି ଜାଣିଲୁ ରଜତ ଏଇ ମଣ୍ଡପରେ ବାହା ହଉଛି?
ଏଇ ବାହାଘର କାର୍ଡରୁ। ସେ ଝିଅଟା ସେଦିନ ଆମ ଘରେ ଗଳେଇ ପକେଇ ଦେଇ ଆସିଥିଲା। ଏଇ ବାହାଘର କାର୍ଡରୁ ଜାଣିଲି ଆମ ରଜତର ଏଇ ମଣ୍ଡପ ଉପରେ ବାହାଘର ହଉଛି। ଆଉ ଏଠିକି ଆସି ତମକୁ ଯେତେବେଳେ ଦେଖିଲି, ଭାବି ତମେ କେତେ ଚାଲାକ।
କାହିଁକି ଲୋ?
ମତେ ନ ଜଣେଇ ଲୁଚି ଲୁଚି ଚାଲି ଆସିଛ ଭାଇର ବରବେଶ ଦେଖିବ।
ହ୍ୟାଲୋ, ନାଇଲୋ, ମୁଁ ଜାଣିନଥିଲି ମ। ଏଇ ସଙ୍ଗାତଟା ପରା ସବୁ ଜାଣିଥିଲା, ହେଲେ ମତେ ଆଗରୁ କହିଲାନି।
ହଉ ହେଲା, ତମେ ସକାଳ ପରୁ କିଛି ଖାଇକି ଆସିନ, ଆଗ କଣ ଦିଟା ଖାଇଦେଲ।
ତୁ ଖାଇବା କୋଉଠୁ ଆଣିଲୁ?
ମଲା, କେତେ ଲୋକ ଖାଇ ଯାଉଛନ୍ତି, କେତେ ପ୍ରକାରର ହେଇଛି। କୋଉଠୁ ଆଣିଲି ମାନେ ହେଇଠି ଦେଖିବା ଆସ।
କଣ?
ମୁଁ ତମ ପାଇଁ କେତେ ରକମର ଆଣିଛି।
କଣ ଆଣିଛୁ?
କୁକୁଡ଼ା ମାଉଁସ, ଛେଳି ମାଉଁସ, ଛେନା ତରକାରୀ, ପାମ୍ପଡ଼, ଖଟା, ମୁଁ କେତେ ରକମର ଆଣିଛି।
ଏ ସଙ୍ଗାତ, ମତେ ବି ଭାରି ଭୋକ ଲାଗିଲାଣି। ତୁ ଏଇଠି ବସି ଖାଇଦେ, ମୁଁ ଯାଉଛି ସେପଟରେ କଣ ଖାଇଦେ।
ହଁ ସଙ୍ଗାତ, ତମେ ଯାଅ ସେପଟରେ ଖାଇଦବ।
ତମେ ସଙ୍ଗାତକୁ ଆଗେ।
ଏ ସତିଆ, ତୁ ଏଠିକି ଆଗେ ଆଇଲୁ।
କଣ ହେଲା?
ତୁ ସେ ଲୋକମାନଙ୍କ ଭିଡ଼ରେ ପଶିକି ଯାଇ ଖାଇବା ନେଇ ପଳେଇ ଆଇଛୁ ନା?
ନାଇଁ ମ, ମୁଁ ଛିଡ଼ା ହେଇଥିଲି, ଆମ ରଜତର ନଜର ପଡ଼ିଗଲା, ପାଖକୁ ଦୌଡ଼ି ଆସିଲା, କହିଲା ବୋଉ ତୁ ଆଇଛୁ, ଖାଇଲୁଣି? ମୁଁ କହିଲି ନା। ଗୋଟେ ଲୋକକୁ ଡାକିଲା, କହିଲା ଇଏ ହଉଛି ମୋ ବୋଉ, ୟାକୁ ନେଇଯା ଖାଇବାକୁ ଦବୁ। ମୁଁ ଖାଇଲି ଆଉ ତମ ପାଇଁ ବି ନେଇ ଆସିଲି। ତମେ ବସିଲ, ସକାଳୁ କିଛି ଖାଇ।
ଯାହା କଲୁ ସତିଆ, ରଜତଟା ଆମର ଅନ୍ୟମାନଙ୍କ ଭଳିଆ ହବନି।
ତମମାନଙ୍କୁ ମନା କଲା ପରେ ବି ତମମାନେ ଆସିଛ, କଣ ଚାହୁଁଛ? ମୁଁ ଏଠି ବେଜିତ ହୁଏ, ଲୋକମାନେ ମତେ ଛି ଛାକର କରନ୍ତୁ?
ରଜତ, ତୋ ଭାଇ ସକାଳ ପରୁ କିଛି ଖାଇକି ଆସିନାହାନ୍ତି, ସେ ଖାଇସାରନ୍ତୁ, ତମେ ଦି ଭାଇ ବସି କଥାବାର୍ତ୍ତା ହବ।
ଖାଇବା ପାଇଁ ଯଦି ମରିଯାଉଥିଲ ମତେ କହିଲନି, ଟ୍ରକରେ ଲୋଡ କରି ଖାଦ୍ୟ ପଠେଇଥାନ୍ତି। ଖାଇବା ତ ପାଇଁ ଏତେ ବଡ଼ ହେଇଗଲା, ହେଲେ ପ୍ରେଷ୍ଟିଜ ବଡ଼ ହେଲାନି?
ରଜ,
ଖାଇବା ଦେଖୁଛ, ଖାଇବା। ଯେତେ ଶୀଘ୍ର ପାରୁଛ ଜାଗା ଛାଡ଼ି ଚାଲିଯାଅ।
ନାଇଁ ରେ ରଜତ, ତୁ ସେମିତି କହନା। ଏ ବାହାଘର ସରିବା ଯାଏଁ ଆମକୁ ପା ଏଠି ରହିବାକୁ ହବ। ତା ନହେଲେ ତୋ ଶ୍ୱଶୁର ଆମକୁ ଟଙ୍କା ଦେବେ ନାହିଁ, ମୋ ପାଇଁ ଆମ ଦଳ ବଦନାମ ହେଇଯିବ, କେହି ଗୋଟାଏ ଟଙ୍କା ପାଇବେନି ରେ।
ତାମାନେ
ଆମେ ବରଯାତ୍ରୀରେ ଆସିନୁ ମ, ତୋ ଭାଇ ଢୋଲିଆ ହେଇ ଆସିଛନ୍ତି ଆଉ ମୁଁ ଲାଇଟ୍ ମୁଣ୍ଡେଇକି ଆସିଛି। ବିଶ୍ୱାସ କର, ଆମେ କାହାକୁ ଚିହ୍ନା ଦବୁନି, କାହାକୁ କିଛି କହିବୁନି।
କେମିତି ଆଉ ଚିହ୍ନା ଦେଇଥାନ୍ତ? ଲୋକମାନଙ୍କ ପଛେ ଖାଇବା ଆଣି ସାରିଲଣି, ଭାବୁ ତୁମକୁ କେହି ଦେଖିନଥିବେ।
ମୁଁ ଯାଇନଥିଲି, ଏଇ ତ ବୋଉ ଯାଇଥିଲା। କାଲି ରାତିଠୁ କିଛି ଖାଇନଥିଲି ତ ସେଇଥିପାଇଁ।
ବୋଉ, ତୁ ବି ପ୍ରମାଣ କରିଦେଲୁ ଭିକାରୀର ସ୍ତ୍ରୀ ଭିକାରୁଣୀ ହେଇପାରେ। ଲୋକମାନଙ୍କ ପଶି ଖାଇବା ଆଣିବାକୁ ତୋ ବିବେକ ଟିକେ ବାଧା ଦେଲାନି? ଯଦି ଦରୁଆନ ଧରିଥାନ୍ତା, ପଚାରିଥାନ୍ତା ତୋ ବର ପକ୍ଷ ନା କନ୍ୟା ପକ୍ଷ, ତମେ ତ ସିଧା ମୋ ନାଁ କହିଦେଇଥାନ୍ତ। ତୁମମାନଙ୍କ ସାହସକୁ ମାନିବାକୁ ପଡ଼ିବ। ଶୁଣ, ମୁଁ ତମକୁ 5 ମିନିଟ୍ ସମୟ ଦେଲି, 5 ମିନିଟ୍ ଭିତରେ ଜାଗା ଛାଡ଼ି ଚାଲିଯାଅ। ତା ନହେଲେ ଦରୁଆନକୁ କହିବି ତମମାନଙ୍କୁ ଗଳା ଧକ୍କା ଦେଇ ଏଠୁ ବିଦା କରିଦେବ।
ରଜତ, ରଜତ,
ରଜତ,
ରଜତ!
ତୁ ମତେ ମିଛ କହିଥିଲୁ ନା? ତୁ ମତେ ମିଛ କହିଥିଲୁ ନା? ତୁ ସେ ଖାଇବା ଆଣିବାକୁ କୋଉଠିକି ଯାଇଥିଲୁ? ତୁ କଣ ମୋ ଭାଇର ଇଜ୍ଜତକୁ ନିଲାମ କରିବାକୁ ଏଠିକି ଆଇଛୁ? ତୋତେ କଣ ପଚାରୁଛି କିଛି?
ଖାଇବାକୁ ମୁଁ ବାହାର ଅଳିଆ ଗଦାରୁ ଆଣିଛି। ସକାଳୁ ଉପାସ, କେତେ ସମୟ ଅପେକ୍ଷା କଲି, କେହି ଡାକିଲେନି। ଭୋକ ସମ୍ଭାଳି ପାରିଲିନି। ଦେଖିଲି ଲୋକମାନେ ଖାଇକି ଯେତିକି ଫୋପାଡ଼ି ଦଉଛନ୍ତି, ଜଣକ ଅଇଠାରେ ଆମ ଦି ଜଣଙ୍କର ପେଟ ପୁରିଯିବ। ଦିଟା ପତର ଉଠେଇ ଆଣିଲି, ଗୋଟାଏ ମୁଁ ଖାଇଲି, ଆଉ ଗୋଟାଏ।
ସେଇଥିପାଇଁ ପତର ସାରା ଖାଲି କଣ୍ଟା। ତୁ ଶେଷରେ ମତେ ଅଇଠା ଖୁଆଇଦେଲୁ ନା ଲୋ ସତିଆ? ତୁ ମତେ ଅଇଠା ଖୁଆଇଦେଲୁ ନା?
ଏ ଇଏ ଆମ ବଡ଼ ପୁଅ ରଜତ ନା?
ହଁ।
ମଣିଷ ବଦଳିଯାଆନ୍ତି ଶୁଣିଥିଲି, ହେଲେ ଏମିତି ବଦଳିଯାଆନ୍ତି ମୁଁ ସ୍ୱପ୍ନରେ ସୁଦ୍ଧା ଭାବି ପାରୁନି।
ସ୍ୱପ୍ନରେ ଭାବେ।
ଏଇ ଟୋକାଟା ଏଡ଼ିକି ବକେଟେ ହେଇଥିଲା, ତାକୁ କାନ୍ଧରେ ବସାଇ ଗାଁ ଦାଣ୍ଡରେ ଚାଲି ଚାଲି ମେଳା ଯାତ୍ରା ଦେଖେଇବାକୁ ନଉଥିଲି। ଫେରିଲା ବେଳକୁ ଟୋକାଟା ମତେ ପଚାରେ, ଭାଇ ଆଜି ତୁ ମତେ କାନ୍ଧରେ ବସାଇ ମେଳା ଦେଖେଇ ନଉଛୁ, କାଲି ମୁଁ ବଡ଼ ହେଲେ ତୋ ପାଇଁ କ'ଣ କରିବି? ତାକୁ ମୁଁ କହୁଥିଲି ତୋର କିଛି କରିବା ଦରକାର ନାହିଁ ରେ, ଖାଲି ମୁଁ ମରିଗଲା ପରେ ମୋ ଶବକୁ ନେଇ ମଶାଣିରେ ଶୁଏଇ ଦେବୁ। ହେଲେ ସତକୁ ସତ ଆଜି ମୁଁ ବଞ୍ଚି ଥାଉ ଥାଉ ଟୋକାଟା ମତେ ଜିଅନ୍ତା ମାରି ଦେଇଗଲା।
ମୁଁ ବାହାରି ଆସିଲା ଦିନ ଡରିକି ମୋ ପାଖକୁ ଆସୁନଥିଲା, କିଛି ଦୂରେ ଠିଆ ହେଇ ମତେ ଜଳ ଜଳ କରି ଚାହୁଁଥାଏ। ହାତ ଠାରି ପାଖକୁ ଡାକିଲି, ଆସ୍ତେ ଆସ୍ତେ ଆସିଲା, ପାଖରେ ବସେଇଲି। କେତେ ଗେଲ କଲା ପରେ କହିଲା, ତମେ ମୋର କଣ ହବ? ମୁଁ କହିଲି ବୋଉ। ଖୁସି ହେଇ ମୋ କୋଳକୁ ଡେଇଁ ପଡ଼ିଲା।
ଏଇ ଟୋକାଟା ଡାକତର ହବାକୁ କହିଲା ବୋଲି ମୋ ସାନ ଭାଇ ଭଉଣୀ ଦିଟାଙ୍କ ପାଠ ପଢା ଅଧାରୁ ବନ୍ଦ କର।
ତା ବୋଉ ଡାକଟା ମତେ ଏମିତି ପାଗଳ କରିଦେଲା ଯେ ଡାକ୍ତରଖାନା ଯାଏ ମଣିଷକୁ ବାଧ୍ୟ କରିଦେଲା।
କାନ୍ଦନା ବା ଆଲୋ, କାନ୍ଦିଲେ ପରା ତ୍ୟାଗର ମୂଲ୍ୟ ରହିବନି। ଦେଖିଲୁ ତୋ ପୁଅଟା ବେଦୀ ଉପରେ ବସି ବାହା ହଉଛି ନା, ତୁ କଣ ଜାଣିନୁ? ପୁଅ ବାହାଘର ଦିନ ମା ଆଖିରୁ ଲୁହ ଗଡ଼ିଲେ ପୁଅର ପରା ଅମଙ୍ଗଳ ହୁଏ। କାନ୍ଦେ ନା।
ହେଇ, ମତେ ଗୋଟେ କଥା କହିଲ।
କଣ କହୁନୁ?
ଆମେ ଯାହାକୁ ବେଶୀ ଭଲ ପାଉଛେ, ସେ ଆମଠାରୁ ଦୂରେଇ ଯାଉଛି କାହିଁକି?
ହଁ, ତାହେଲେ ଆମେ ଦୁଃଖକୁ ଭଲ ପାଇବା।
ହଁ ହଁ ହଁ, ସିଏ ବି ଆମକୁ ଛାଡ଼ି ଚାଲିଯିବ। ଏ ଚାଲିଯିବ ନା?
ତାହେଲେ ଆମେ ହସକୁ ଭଲ ପାଇବା। ଆଲୋ, ହସିଲେ ପରା ଲୁହ ରହିଯାଏ, ଦୁଃଖ ଘୁଞ୍ଚିଯାଏ। ହସଲ ସତ୍ୟା, ହସ ବା। ଏ ସତ୍ୟା, ହସ। କାଇଁ ହସ ବା? ହସ ହସ ସତ୍ୟା, ସତ୍ୟା ହସ ନା, ହସ।
ହସତରେ ଥିବା ଛଳନାକୁ ବୁଝି ହୁଏ, ଯେତେ ହସିଲେ କି ଲାଭ, ତାହା ମନ କିଣି ହୁଏ। ହସତରେ ଥିବା ଛଳନାକୁ ବୁଝି ହୁଏ, ଯେତେ ହସିଲେ କି ଲାଭ, ତାହା ମନ କିଣି ହୁଏ। ସେଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଜ। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଜ। କାହା ଦୁଃଖ ଦେଖି କେବେ ହସିବାରେ ନାହିଁ ମଜା। ଆଖି ଅବୁଝାକୁ ଲୁହ ଅବୁଝା, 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 ଆଖି ଅବୁଝାକୁ ଲୁହ।